ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଦେଖନ୍ତୁ ଏ ମାନେ ବଢ଼ିଆ ରେସିପି ତିଆରି କରୁଛି। ଏ ଯେଉଁ ବିଲାତି ସୋରିଷ ମାନେ ରାଇ ଝାଳ ପଥୁରି ବସା ଟାଇପ୍ର କରିବା। ଆଉ ମାଛର ପିସ୍ ପିସ୍ କାଟି ଦେଇଛି। କାଟି ସାରିଲା ପରେ ତାକୁ ପିଆଜ, ସୋରିଷ, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ସାମଗ୍ରୀ ଦେଇ ଦେଇକି ଦେଇ ଦେଇ ସାରିଲା ପରେ ସବୁ ଭଲ କିନା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ବଢ଼ିଆ ମିକ୍ସ ହେଇଗଲା। ତାପରେ ଟିକେ ଲେମ୍ବୁ, ଏଇ ଲେମ୍ବୁଟା ତା ଉପରେ ଚିପୁଡ଼ି ଦେବା। ସେଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଇଛି। ଆଉ ସବୁ ପ୍ରକାର ସାମଗ୍ରୀ ଦେଇ ସାରିଲା। ଆଉ ଏଇ ପଥୁରି ବସାଟା ଖାଇବା ପାଇଁ ବହୁତ ଟେଷ୍ଟ, ମୋ ଭାଣିଜୀମାନଙ୍କର ବହୁତ ପ୍ରିୟ। ଆଉ ମୋ ଭାଣିଜୀମାନେ ମୋର ବହୁତ ପ୍ରିୟ। ଆଉ ମୋହରି ପାଖରେ ସେମାନେ ବଢ଼ନ୍ତି, ବଢ଼ିଛନ୍ତି। ଆଉ ସବୁ କଥା ବି ମୋର ସେୟାରିଂ। ଆଉ ତାଙ୍କରି ସ୍ୱାଦ ଅନୁସାରେ ଟିକେ ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେବା, କାହିଁକିନା ମାଛଟା ତ ହେବ ନା। ଦେଖନ୍ତୁ, ମୋ ହାତର ଯେଉଁ ମସଲା ଲାଗିଛି ସେଥିପାଇଁ ତାକୁ ଦେଇଦେଉଛି। କଢ଼ା ବି ମୋର ଗରମ ହେଇଗଲାଣି। ଆଉ ଏଇଟା ବସି ଦେଇଛି। ଏଥିରେ କଞ୍ଚା ଲଙ୍କା ପକେଇଛି। ଇଏ ଯେଉଁ ଟେଷ୍ଟ ଆସିବ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆଜି ଆମର ମିନି ପୋଡ଼ା ହେଉଛି ନା, ସେଥିପାଇଁ ମୋ ସେ ମିସ୍ତ୍ରୀମାନେ ବି ଖାଇବେ, ସେମାନେ 4 ଜଣ ଖାଇବେ। ସେଥିପାଇଁ ଭାତ ହେଇସାରିଛି, ଏଇ ଭାତ ହେଇସାରିଛି। ଏଇଟା ଗୋଟେ ପଥୁରି ବସା ହେଇଗଲା ମୋର। ତାପରେ ସେଠି ମାଛ ହେଉଛି। କୁକୁଡ଼ାମାନେ ମୋର ଜାଲ ଭିତରେ ଅଛନ୍ତି। ଏଠି ଆମ ମୋ ନଣନ୍ଦ ଦିଦି ରାନ୍ଧୁଛନ୍ତି ମାଛ। ମାଛ ଝୋଳ ହେଇଗଲା। ଏଇଟା ଚଡ଼ଚଡ଼ି ହେଉଛି, ଏଟା ଚଡ଼ଚଡ଼ି। ତାପରେ ମାଛ ଝୋଳ ହେବ। ମାଛ ଭାତ ଖଡ଼ା ପକେଇକି ବାଉଲ ମାଛ ଗୋଟେ ଧରି ଆଣିଥିନି, ଆଉ ହେଇଗଲା ମାଛ ଆମର ଆଜି। ଆଉ ସେଠି ହେଇ ମିନି ପୋଡ଼ା ହେଉଛି, ଆଡ଼େ ମିନି ପୋଡ଼ା ହେଉଛି। ଆଉ ବାଛୁରୀ ଆମର ଶୋଇଛି, କୁକୁଡ଼ାମାନେ ତା ଭିତରେ ପଶିଛନ୍ତି। ଆଜି ଆମର ଯେ ଖଳା ମଡ଼ା ହେଇଛି ନା, ସେଇ ଖଳା ମଡ଼ା ହେଇଛି ବୋଲି ମୋ କୁକୁଡ଼ାମାନେ ଆଉ ବୁଲି ପାରୁନାହାନ୍ତି। ଯାହା ଫଳରେ ମାନେ ତାକୁ ଏଇ ଘର ଭିତରେ ରଖିଦେଇଛି ସବୁ। ସମସ୍ତଙ୍କୁ ମୁଁ ଏଇ ଘର ଭିତରେ ରଖିଛି। ଦେଖନ୍ତୁ, ଏଇ ଘର ଭିତରେ ରଖିଛି, ଦେଖୁଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି ସମସ୍ତେ ୟା ଭିତରେ ରହିଲା ବେଳକୁ। ତା ଭିତରେ ୟା ଭିତରେ ସମସ୍ତେ ଅଛନ୍ତି। ଆଜି ବହୁତ କାମ ବ୍ୟସ୍ତ ମୋର, ଆଉ ସେଥିପାଇଁ କିଛି ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରିନି, କାହିଁକିନା କାମ କେତେବେଳେ ଫାଙ୍କ ହେଉନାହିଁ ନା। ଧାନ ବି ସିଝିଛି ଏପଟରେ, ମୁଢ଼ି ଧାନ। ଆଉ ମୁଢ଼ି ଧାନ ସିଝିଲା ପରେ ତାକୁ ନଉଟା ଉଠା ପକା କରାହେଉଛି। ଆଉ କୁକୁଡ଼ାମାନେ ସବୁ ଖରାରେ ହେଇ ଶୋଇଛନ୍ତି। ମୋ ହଂସ ସେଠି ଶୋଇଛି। ସମସ୍ତେ ବୁଲୁଛନ୍ତି। ଏଇଭଳିଆ କାହାଣୀ ମୋର। ଆଉ ମୋର ଛୋଟ ଫ୍ୟାମିଲି, ସେଥିପାଇଁ ଦେଖନ୍ତୁ ମୁଁ ହେଲା ଛାତ ଉପରକୁ ଯାଉଛି। ମାନେ ସେପଟେ ଯାହା ସେଇ ମୋ ଦିଦି ଅଛନ୍ତି ବୋଲି ମୋତେ ବହୁତ ସେଫ୍ ମିଳୁଛି, ମାନେ ମୋତେ ବହୁତ ସେଫ୍ ମିଳୁଛି ହେଲା। ଏପଟେ ହେଇ ଧାନ ଶୁଖେଇଛି, ମୁଢ଼ି ଧାନ ଶୁଖେଇଛି। ମୋର ଧାନଟା ହେଇଗଲାଣି। ଆଉ ମୁଢ଼ି ଧାନ ଯେଉଁ ମାନେ ମୋ ଭଳିଆ ଭଉଣୀମାନଙ୍କୁ ମୋର ମାନେ ଗୋଟେ ସଜେସନ୍ ଯେ ମୁଢ଼ି ଧାନ ଯଦି ସିଝେଇବେ ନା, ଆଗେ ତାକୁ ଆଜି ସକାଳ ପାଣିରେ ଦେଇଦେବେ, କାଲି ସକାଳ ତାକୁ ଭପି ଦେବେ, ତା ପରଦିନ ସକାଳ ତାକୁ ସିଝିଦେବେ, ଆଉ ସେଇ ଭୁଜା ଖାଇବେ, କେତେ ସୁନ୍ଦର ହେବ। ମୁଁ ସେଇ ଭୁଜାଟା ଦେଖେଇବି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।